ଟ୍ରାଫିକ୍ କନଷ୍ଟେବଳକୁ ମାଡ଼। କଟକରେ ନେତାଜୀ ସେତୁ ଉଦ୍ଘାଟନ ସମୟରେ ଡ୍ୟୁଟିରେ ଥିବା ଟ୍ରାଫିକ୍ କନଷ୍ଟେବଳ ସୁରେନ୍ଦ୍ର ଜାନକାଙ୍କୁ କିଛି ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିଛି ଯୁବକ ସଭାସ୍ଥଳକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଥିପାଇଁ ଡ୍ୟୁଟିରେ ଥିବା କନଷ୍ଟେବଳ ବାରଣ କରିବାରୁ ତାଙ୍କ ସହ ବଚସା ହୋଇଥିଲା। ପରେ କାର୍ଯ୍ୟକ୍ରମ ସରିବା ପରେ ସୁରେନ୍ଦ୍ର ଘରକୁ ଫେରିବା ସମୟରେ ସେହି ଯୁବକମାନେ ତାଙ୍କୁ ଏକୁଟିଆ ପାଇଁ ଆକ୍ରମଣ କରିଥିଲେ। ସୁରେନ୍ଦ୍ରଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସୁରେନ୍ଦ୍ର ଏନେଇ ଟ୍ରାଫିକ୍ ଏସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଶତାଧିକ ଟ୍ରାଫିକ୍ କର୍ମଚାରୀ କମିଶନରେଟ୍ ପୁଲିସର ଟ୍ରାଫିକ୍ ଏସିପିଙ୍କୁ ଭେଟି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ରାଫିକ୍ ଏସିପି କହିଛନ୍ତି।
ରାଲିରେ ଯାଉଥିଲେ, କିଛି ବଚସା ହେଇଥିଲା। ବଚସା ହେଲା ପରେ ସେମାନେ ପଳେଇ ଯାଇଥିଲେ ଏବଂ ପିସଫୁଲି ବି ହେଇଯାଇଥିଲା। ତାପରେ ରିଟର୍ନ ଜର୍ଣ୍ଣିରେ ଏମାନେ ଆସିକି ଆମ ଟ୍ରାଫିକ୍ କନଷ୍ଟେବଳକୁ ମାଡ଼ କରିଛନ୍ତି, ଯାହାଫଳରେ ଟ୍ରାଫିକ୍ କନଷ୍ଟେବଳ ଗୁରୁତର ଭାବେ ଆଘାତ ହେଇଛି ଏବଂ ମୁଣ୍ଡରେ ଏବଂ ତାର ଗୋଡ଼ରେ ଆଣ୍ଠୁରେ ତାର ଆଘାତ ହେଇକି ଷ୍ଟିଚ୍ ପଡ଼ିଛି। ଏଇଟା ଗୋଟେ ନିନ୍ଦନୀୟ କାମ। ସେଥିପାଇଁ କିନା ଯେହେତୁ ଡ୍ୟୁଟିରେ ମୁତୟନ ଥିବା ସମୟରେ ଏଭଳି କାର୍ଯ୍ୟ ଘଟିଛି, ସେଥିପାଇଁ ଲିଗାଲ ଆକ୍ସନ୍ ନେବା ପାଇଁକିନା ମାଧୁପାଟଣା ଥାନାରେ ରିପୋର୍ଟ ହେଇଛି ଆଉ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଭାଇମାନେ ପଚରାପଚରି କଲେ ଆଉ ସେ ଏମିତି ସେମିତି ଘଟଣା ହେଇଥିଲା, ସେ କିଏ ଥିଲେ ତାଙ୍କୁ ଟିକେ ଡାକ, ଆମେ ଟିକେ କଥା ହେବୁ। ନା, ମୁଁ ଜାଣିନି। ଜାଣିନି କହିବା ପୂର୍ବରୁ ସେମାନଙ୍କ କଥାରେ ତମେ ଡାକ, ନହେଲେ ତମେ ମାଡ଼ ଖାଇବ। ସେଇଠୁ ସେତେବେଳକୁ ମୋତେ ଧୋ ଧାର, ମୁଁ ଜାଣିନି ଆଜ୍ଞା, ଜାଣିନି ମୁଁ ସେ ବିଷୟରେ। ମୁଁ କିଛି ଟଣା ଓଟରା କରିକି ମାଡ଼ ଗୋଡ଼ା ମାରିକି ଯିଏ ଯୁଆଡ଼େ ପଳେଇଲେ। ଆମେ ଏମିତି ସବୁ ଘଟଣା ଘଟିଲେ କ'ଣ ଟ୍ରାଫିକ୍ ଡ୍ୟୁଟି ଭଲ ହେଇପାରିବ କି? ନିୟମିତ ଟ୍ରାଫିକ୍ କେହି ଲୋକ ଶୁଣୁନାହାନ୍ତି କି ବୁଝୁନାହାନ୍ତି। କମ୍ ସେ କମ୍ ଏ ଲୋକ ଯଦି ନିଜେ ସଚେତନ ହେବେ, ଟ୍ରାଫିକ୍ ଭଲରେ ଚାଲିବ।